ଉଠିବ। ପ୍ରଥମ ଓପିନିଅନ କାହାର? ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାକୁ ଯାଉନି ଏକ୍ଜିଟ୍ ପୋଲ୍ ଆଧାରରେ।
ଦେଖନ୍ତୁ, ଗୋଟେ କଥା ହେଉଛି 2015 ମସିହା ଟ୍ରେଣ୍ଡ ମଧ୍ୟ ସେତେବେଳେ ଆପ୍କୁ ମଧ୍ୟ 67 ଆସନ ଦେଲା ଭଳିଆ ଅବସ୍ଥା କରିନଥିଲା ଏବଂ
କିନ୍ତୁ ଆପକୁ ଏକ ନମ୍ବରରେ ରଖିଥିଲା।
ରଖିଥିଲା, କିନ୍ତୁ ଗୋଟେ ଏତେ ପରିମାଣର ସିଟ୍ ଦଖଲ କରିବ ସେ ପ୍ରକାର ଅବସ୍ଥା ନଥିଲା। ତେଣୁ ବର୍ତ୍ତମାନ ଯେଉଁ କଥାଟି ଆସୁଛି, ସେଥିରେ ଗୋଟେ କଥା ଆସୁଛି ଯେ ଯେଉଁମାନେ ସର୍ଭେ କରିକି ବର୍ତ୍ତମାନ ରିପୋର୍ଟ ଦାଖଲ କରିଛନ୍ତି, ଆମର ଯେଉଁଭଳି ଭାବରେ
ନାଇଁ, ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ପ୍ରଥମେ ଏ ରିପୋର୍ଟକୁ ଆପଣ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ଏ ରିପୋର୍ଟ ସମୁଦାୟ ଯେ ଗୋଟେ ଅବସ୍ଥାକୁ ବଦଳେଇ ଦେବ ଲୋକସଭା ଇଲେକ୍ସନ ଅନୁସାରେ ଆମେ ଭାବୁନାହୁଁ।
ଅର୍ଥାତ୍ ଯଦି ଏଇ ସଂସ୍ଥା ଗୁଡ଼ିକର ରିପୋର୍ଟକୁ 2014ରେ ମାନୁଛନ୍ତି, 19ରେ ମାନୁଛନ୍ତି, ଦିଲ୍ଲୀ ବେଳକୁ କାହିଁକି ମାନୁନାହାନ୍ତି?
ନାଇଁ, 2014ର ଯୋଉ ଇଲେକ୍ସନର ଯୋଉ
2014ରେ ଏସବୁ ସଂସ୍ଥା କହିଲେ ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେବେ, ଏକାକୀ ସଂଖ୍ୟାଗରିଷ୍ଠତା ଆସିବ। କିଛି ସଂସ୍ଥା ପୂର୍ବାନୁମାନ କଲେ, ତାକୁ ଗ୍ରହଣ କଲେ। 2019ରେ ଗ୍ରହଣ କଲେ। 20ରେ ଦିଲ୍ଲୀ ବେଳକୁ ଆସିଲା ବେଳକୁ ଯଦି ଏହା ଏସବୁ ସଂସ୍ଥା ଆପଣଙ୍କୁ ପଛରେ ରଖୁଛନ୍ତି, ଆପଣ ମାନୁନାହାନ୍ତି। ଯାହା ସୁହାଇବ ତାକୁ ମାନିବେ, ଯାହା ସୁହାଇବନି ତାକୁ ଗ୍ରହଣ କରିବେ।
ନାଇଁ, ଯାହା ସୁହାଇବ ମାନିବା। ଆଜି ତ 8 ତାରିଖରେ ଇଲେକ୍ସନ ହେଲା, 11ରେ ଫଳ ବାହାରିବ ଏବଂ ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ତାକୁ ତ ଆମେ ଅସ୍ୱୀକାର କରିବା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଗଲା ଲୋକସଭା ନିର୍ବାଚନରେ ମୋର ଦେନ୍ 50% ପୋଲିଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେଇଛି ଏବଂ ମାତ୍ର 70ଟି ସିଟ୍ରୁ 65ଟି ସିଟ୍ରେ ଲୋକସଭା ନିର୍ବାଚନରେ ଆସେମ୍ବଲି ସେଗମେଣ୍ଟରେ ଆପ୍ ଜିତି ପାରିନାହିଁ 65ଟା ସିଟ୍ରେ। ତେଣୁ ଆପ୍ ଏତେ ପରିମାଣର ସିଟ୍ ଦଖଲ କରିବ ସେ କଥା ଏକ
ଆପଣ ଓଡ଼ିଶାର ସ୍ଥିତିକୁ ବି ମନେ ରଖିବା ଦରକାର। ଓଡ଼ିଶାରେ ବିଜେପିର ଲୋକସଭାର ସ୍ଥିତି କ'ଣ ଏବଂ ବିଧାନସଭାର ସ୍ଥିତି କ'ଣ? ଆପଣ ପଶ୍ଚିମ ଓଡ଼ିଶାରେ 5ରୁ 5 ଆସନ ଲୋକସଭାରେ ନେଉଛନ୍ତି। ୟାରି ଆଧାରରେ ଆପଣ ବିଧାନସଭାରେ 35 ଆସନ କେବଳ ପଶ୍ଚିମ ଓଡ଼ିଶାରୁ ପାଇଯିବା କଥା ଯଦି ହିସାବ କରାଯିବ। କିନ୍ତୁ ଆପଣଙ୍କର ଚିତ୍ର ପଶ୍ଚିମ ଓଡ଼ିଶାର ହିସାବ କରନ୍ତୁ, ସ୍ଥିତି ବଦଳି ଯାଉଛି। ଲୋକସଭାରେ ଭୋଟ ଯାହା, ବିଧାନସଭାରେ ଭୋଟ ତାହା ହବ। ଏଇ ଯୋଉ ଧାରା ଚାଲି ଆସିଥିଲା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବର୍ତ୍ତମାନ ସରିଯାଇଛି, ଆଉ ସେଇ ଟ୍ରେଣ୍ଡ ନାହିଁ।
ନାଇଁ, ସେଇ
ଦେଖନ୍ତୁ, ମୁଁ ଟିକେ ଆଗରୁ ସେ କଥା କହୁଥିଲି।
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ
ଆପଣ ଯେତେବେଳେ ମୋତେ ପ୍ରଥମେ ପ୍ରଶ୍ନ ପଚାରିଥିଲେ ଯେ ସେତେବେଳେ ଏକ୍ଜିଟ୍ ପୋଲ୍ ଆସିନଥିଲା, ମୁଁ ଯାହା ଅନୁମାନ କରୁଥିଲି ପାଖାପାଖି ସବୁ ଏକ୍ଜିଟ୍ ପୋଲ୍ର ଯେଉଁ ଆସିଛି ବର୍ତ୍ତମାନ ସୁଦ୍ଧା ଫଳାଫଳ ସେୟା ହିଁ କହୁଛି। ତେଣୁ ଆପଣ ଯେଉଁ ପ୍ରଶ୍ନ, ବିଭୁ ବାବୁ ଯେଉଁ କଥା କହୁଛନ୍ତି, ସେ କଥା ତାଙ୍କ ଦଳକୁ ଶୋହୁ ନାହିଁ ବର୍ତ୍ତମାନ ସମୟରେ, ସେଥିପାଇଁ ସେ ନିଶ୍ଚିତ ଭାବରେ ଡିଫେଣ୍ଡ କରିବାକୁ ଚାହିଁବେ। କିନ୍ତୁ ଚିତ୍ର ବଦଳି ସାରିଛି। 2014 ମସିହା ପରଠୁ ଆପଣ ଦେଖନ୍ତୁ, ଯେତେ ଇଲେକ୍ସନ ହେଇଛି, ଯେତେ ନିର୍ବାଚନ ହେଇଛି, ବିଶେଷ କରି 2019 ମସିହା ବେଳକୁ ଯେଉଁ ଇଲେକ୍ସନ ନିର୍ବାଚନ ସବୁ ଆମେ ଦେଖିଲୁ, ସେ ନିର୍ବାଚନରେ ଲୋକଙ୍କ ମତ ସମ୍ପୂର୍ଣ୍ଣ ଭାବରେ ସେମାନେ ସଚେତନ ଭାବରେ ଭୋଟ ଦେଉଛନ୍ତି। କେନ୍ଦ୍ରରେ ଜଣକୁ ଦେବେ, ରାଜ୍ୟରେ ଜଣକୁ ଦେବେ। ଏପରିକି ଓଡ଼ିଶା ହେଉଛି ତାର ସର୍ବଶ୍ରେଷ୍ଠ ଉଦାହରଣ। ଓଡ଼ିଶାରେ ଏକା ସାଙ୍ଗରେ ଭୋଟ ହେଲା ଏବଂ 10ରୁ 12% ଭୋଟର ସେମାନେ ସ୍ପ୍ଲିଟ୍ ଭୋଟିଂ କଲେ ବା ଦ୍ୱୈତ ଭୋଟିଂ କଲେ। ଏଇଟା ଆମେ ଭୁବନେଶ୍ୱର ଲୋକସଭା ଆସନ ଦେଖିଲୁ, ସବୁ ଯାକ ଆସନରେ, ବିଧାନସଭା ଆସନରେ ବିଜେଡି ଜିତିଲା, କିନ୍ତୁ ଲୋକସଭା ଆସନରେ ବିଜେପି ଜିତିଲା।
ଆମେ ଯଦି ପଶ୍ଚିମ ଓଡ଼ିଶାରେ ହିସାବ କରିବା, 35ରୁ 35 ଆସନ ପଳେଇ ଯିବା କଥା ଭାରତୀୟ ଜନତା ପାର୍ଟି ହାତ, କିମ୍ବା ଯଦି କିଛି ସିଟ୍ରେ ଏପଟ ସେପଟ ହୁଅ ହବା କଥା, ଆପଣ 20ରୁ 30 ଆସନ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ ପାଇଯିବା କଥା ଯଦି ବିଭୁ ବାବୁଙ୍କ ସଂଖ୍ୟାକୁ ହିସାବ କରିବା।
ଆମେ ଝାଡ଼ଖଣ୍ଡ ନିର୍ବାଚନକୁ ବି ଉଦାହରଣ ଭାବରେ ନେଇପାରିବା। ଆପଣ ଦେଖନ୍ତୁ, ଇଲେକ୍ସନ 2019 ମସିହା ଇଲେକ୍ସନର ଠିକ ପରେ ଏଇ ନିର୍ବାଚନ ହେଇଛି। ଝାଡ଼ଖଣ୍ଡରେ ସେମାନେ ଯେତିକି ସବୁଯାକ ସିଟ୍ ସେମାନେ ଜିତିଥିଲେ, ବିଜେପି ଜିତିଥିଲା, କିନ୍ତୁ ନିର୍ବାଚନରେ ବିଜେପି ବଦଳରେ ସେଠି କଂଗ୍ରେସ ଆଉ ଜେଏମ୍ଏମ୍ ସଂଖ୍ୟାଗରିଷ୍ଠତା ହାସଲ କଲା ବିଧାନସଭା ନିର୍ବାଚନରେ। ଆପଣ ଦେଖିବେ ହରିୟାଣାରେ ବି ସେ କଥା ହେଇଛି। ଆପଣଙ୍କର ମହାରାଷ୍ଟ୍ରରେ ଯଦିଓ ବିଜେପି
କିନ୍ତୁ ହରିୟାଣାରେ ସାର୍ ହୋଇନାହିଁ। ହରିୟାଣାରେ ଜେଜେପି ସହିତ ଏମାନଙ୍କୁ ମିଶିବା ପାଇଁ ବାଧ୍ୟ ହେଲେ। ପରସ୍ପରର ବିରୋଧ କରୁଥିବା ରାଜନୈତିକ ଦଳକୁ ନେଇକି କ୍ଷମତା ହାସଲ କରିବା ଯେମିତି ମହାରାଷ୍ଟ୍ରରେ ହେଲା, ତାକୁ କେବେ ହିସାବ କରାଯିବନି ଯେ ଭାରତୀୟ ଜନତା ପାର୍ଟିକୁ ସୁହାଇଗଲା ସବୁ ଜିନିଷ।
ନାଇଁ, ହରିୟାଣାରେ ବିଧାନସଭା ନିର୍ବାଚନରେ ବିଜେପି ଯୋଉ ଆଶା କରୁଥିଲା ଭଲ କରିବ ବୋଲି, ସେଠି ମଧ୍ୟ ସରକାର ଗଢ଼ି ପାରିଲେନି ଏବଂ କଂଗ୍ରେସ ଅନଏକ୍ସପେକ୍ଟେଡଲି ବହୁତ ଭଲ କଲା। ତେଣୁ
ସାର୍, ଗୋଟେ ଛୋଟ କମେଣ୍ଟ ଗଣେଶ୍ୱର ବେହେରାଙ୍କ ଠାରୁ ନେବି। ସେ ତ ଗଣେଶ୍ୱର ବେହେରା, ଏଇ ନମ୍ବରକୁ ଯଦି ବିଶ୍ଳେଷଣ କରାଯିବ ତାହେଲେ କଂଗ୍ରେସ ପାଇଁ ଗୋଟେ ଆଶାନୁରୂପକ ଚିତ୍ର ବା ଗୋଟେ ଆଶାଜନକ ଚିତ୍ର ବା ଗୋଟେ ଉଲ୍ଲସିତ ହେଲା ଭଳି ଫିଗର ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହିଁ, ଯେତିକି ସଂସ୍ଥାର ଏକ୍ଜିଟ୍ ପୋଲ୍ ଆସିଛି।
ହଁ, ନିଶ୍ଚୟ। ଏବଂ ମୋର ବିଶ୍ୱାସ, ଯଦିଓ ଅନେକ ସମୟରେ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଆଜିର ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତାର ହିଁ ପ୍ରତିଫଳନ 11 ତାରିଖ ଭୋଟ ଗଣତିରେ ହେବାକୁ ଯାଉଛି। କେବଳ ଗୋଟିଏ କଥା ସ୍ପଷ୍ଟ, ଆପ୍ କ୍ଷମତାକୁ ଆସିବ, ବିଜେପି ଦ୍ୱିତୀୟ ସ୍ଥାନରେ ରହିବ, କଂଗ୍ରେସ ତୃତୀୟ ସ୍ଥାନରେ ରହିବେ।
କେବଳ ଭୋଟ ଶତାଂଶ ଦୃଷ୍ଟିରୁ ନୁହେଁ, ମାନେ ବିଧାନସଭାର ଆସନ ଦୃଷ୍ଟିରୁ। ମୁଁ କେବଳ ଗୋଟିଏ କଥାଟାକୁ ମାନେ ଇଏ କରିପାରୁ, ସମ୍ପୂର୍ଣ୍ଣ ଭାବରେ ଅନୁମୋଦନ କରିପାରୁନି ଯେ କଂଗ୍ରେସ ପୁନର୍ବାର 2015ର ପୁନରାବୃତ୍ତି କରି ବିଧାନସଭାରେ ତାର ଉପସ୍ଥାନ ହରେଇବ। ଯେତିକି ଆକଳନ କରାଯାଇଛି, ଗୋଟିଏ ସଂସ୍ଥା ତ ସର୍ବାଧିକ ତିନୋଟି ଆସନ ଦେଇଛି। ମୁଁ ଭାବୁଛି କେତେ ସଂଖ୍ୟା ଆସିବ, ମୁଁ ତ ସେଫୋଲୋଜିଷ୍ଟ ନୁହେଁ, କିନ୍ତୁ ମୁଁ ଜଣେ ମାନେ ଅନୁଭବୀ ରାଜନୈତିକ କର୍ମୀ ଭାବରେ ଏତିକି କହିବାକୁ ଚାହେଁ, କଂଗ୍ରେସ ମାନେ ସର୍ବାଧିକ ଆସନ ଦେଇଥିବା ସଂସ୍ଥା ଠାରୁ ଅଧିକ ଆସନ ପାଇବ।